ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ପ୍ରଭୁ ଶରଣ। ସାଧୁଜନେ, ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ମୁଁ ଆଜି ଯାଉଅଛି ଏକ ପବିତ୍ର ପୀଠକୁ। ସେଇ ପୀଠର ନାମ ହେଲା ମହାବୀର ପୀଠ ଏର୍ସେମା କୁଜଙ୍ଗ ଗଡ଼। ଭାରି ପ୍ରତ୍ୟକ୍ଷ ଠାକୁର ସେ। ସେହିଠାରେ ମହାବୀରଙ୍କର ଅପାର ମହିମା ରହିଛି। ଯେଉଁମାନେ ନିଜ ମନସ୍କାମନା ନେଇ ମହାବୀରଙ୍କ ପାଖକୁ ଯାଇଥାନ୍ତି, କେବେ ସେମାନେ ଖାଲି ହାତରେ ଫେରନ୍ତିନି। ତାହାର ମନସ୍କାମନା ମହାବୀର ହନୁମାନ ନିଶ୍ଚୟ ପୂରଣ କରିଥାନ୍ତି। ତେବେ ଠାକୁରଙ୍କର ଏହିଭଳି ମହିମା କଥା ଶୁଣି ମନ ଆଉ ପ୍ରଭୁଙ୍କ ଦର୍ଶନ ନକରି ରହି ହେଲାନି। ତ ଆଜି ଏହି ପବିତ୍ର ପଣା ସଂକ୍ରାନ୍ତିରେ ଚାଲନ୍ତୁ ବୁଲିଯିବା ସେହି ପବିତ୍ର ସ୍ଥାନକୁ, ଯେଉଁଠାରେ ହନୁମାନ ବି ଅଛନ୍ତି, ଗଣେଶ ବି ଅଛନ୍ତି ଏବଂ ଶ୍ରୀରାମଙ୍କର ଚରଣ ପାଦୁକା ମଧ୍ୟ ଅଛି। ତ ସାଧୁଜନେ, ଏହି ଭିଡ଼ିଓକୁ ପୁରା ଦେଖନ୍ତୁ। ପ୍ରବଳ ତାତି ଯୋଗୁଁ ଜାଗା ଜାଗାରେ ଦହି ପାଣି ବଣ୍ଟନ ଚାଲୁଥାଏ, ଯାହାକୁ ପିଇ ପିଇ ଆମେ ଆଗକୁ ବଢ଼ୁଥାଉ।
ଚାଖ ଟିକେ ଚାଖ।
ନାଇଁ, ମୁଁ ପିଇବିନି।
ନାଇଁ, ନିଅନ୍ତୁ ନିଅନ୍ତୁ ନିଅନ୍ତୁ। ଏ ଭାଇକୁ ଦିଅ, ଆଉ ଗୋଟେ ଗ୍ଲାସ୍ ଦିଅ, ଆଉ ଗୋଟେ ଗ୍ଲାସ୍ ଦିଅ।
One eternity later.
Mahavir ପାଖରୁ 1 କିଲୋମିଟର ହବ।
କୁଞ୍ଜ ବିହାରୀ କେତେ ବାଟ ସେଠି?
କୁଞ୍ଜ ବିହାରୀ ମହାବୀର ମନ୍ଦିର ଦର୍ଶନ ସାରିକି ସେଇପଟେ ଆସିବେ, ମାନେ 20 ମିଟର ଖଣ୍ଡେ ଆସିଲା ପରେ ଏଟା ପିଚୁ ରୋଡ ସିଧା ପଳେଇବେ। ମୁଁ ସୁରେଶ ଚନ୍ଦ୍ର ସାହୁ, ଆମ ଘର ନୂଆ ଗାଁ। ଆମର ଏଠୁ 3 କିଲୋମିଟର ଦୂରରେ ନୋଳିଆ ସାହି ଗାଁ ଅବସ୍ଥିତ। ସେ ନୋଳିଆ ସାହି ଗାଁରେ ଦୀର୍ଘ 500 ବର୍ଷ ତଳୁ ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯାତାୟାତ ଥିଲା, ଆମର ସେ ମରେଇଜୋର ଟିକିରା ବୋଲି ଗୋଟେ ବିରାଟ ବାଲୁକା ସ୍ତୂପ, ତା ପାଖରେ ଆସିକିରି ମହାପୁରୁଷ ପହଞ୍ଚିକିରି 3 ଦିନ ବିଶ୍ରାମ କରିଥିଲେ, ସାଧନା ବି କରିଥିଲେ। ସେଠୁ ସିଦ୍ଧଗୁମ୍ଫା ଆସିଥିଲେ। ସିଦ୍ଧଗୁମ୍ଫାରେ ମୁହଁ ମାରି ସିଦ୍ଧଗୁମ୍ଫାରେ ରହିନଥିଲେ। ତାପରେ ଉଦୟବଟ ଗଲେ। ଉଦୟବଟରେ ଏମିତି ମୁହଁ ମାରିକି ଓଳାଶୁଣୀ, ଓଳାଶୁଣୀରୁ ଅମରାବତୀ, କଟକ, ଛତିଆ, ଗୋଟିଏ ସରଳ ରେଖାରେ ହଉଛି ଇଏ ପାହାଡ ଆଉ ବାଲୁକା ସ୍ତୂପ। ଏଇଟା ହଉଛି ମହାପୁରୁଷଙ୍କ ମାନଙ୍କର ମାନେ ବାଟ। ସେ ଟିକିରାକୁ ଲକ୍ଷ୍ୟ କରି ଏ ଟିକିରା, ଏ ଟିକିରାକୁ ଲକ୍ଷ୍ୟ କରି ସେ ଟିକିରା, ଏମିତି ତାଙ୍କର ଯାତାୟାତ କରୁଥିଲେ। ଆଉ ଆମର ଏଇ ନୂଆ ଗାଁରୁ 2 କିଲୋମିଟର ହବ ମହାବୀର ଆଶ୍ରମ। ମହାବୀର ଆଶ୍ରମ ବହୁତ ଦିନ ହେଲାଣି। ସେଠି ବିଶ୍ୱର ମହାନ୍ତି ଯିଏ ଆମର କଳା ପାହାଡ ଯୋଉ ବ୍ରହ୍ମଙ୍କୁ ନେଇକି ଆସିଥିଲା, ଜଗନ୍ନାଥଙ୍କୁ ଫୋପାଡ଼ି ଦେଇଥିଲା।
ନେଇକି ଆସିଥିଲେ, ଶାଳରେ ପୁରେଇକି
ସିଏ ସେଠୁ ବିଶ୍ୱର ମହାନ୍ତି ନାମକ ଜଣେ ମହାପୁରୁଷଙ୍କ, ମହାପୁରୁଷ କହିଲେ ତ ଅତ୍ୟୁକ୍ତି ହେବ ନାହିଁ, ସିଏ ଆସିକିରି ଖୋଳ ଭିତରେ ବ୍ରହ୍ମଙ୍କୁ ପୁରେଇକିରି ରଖିଥିଲେ ସେଇ ମହାବୀର ଆଶ୍ରମ। ଦିନ ଦିନ ଏମିତି ଚାଲିବା ଭିତରେ ଷଣ୍ଢ ରାଜା, ବିହାରୀ ମନ୍ଦିର ପାଖରେ ଷଣ୍ଢ ରାଜା ଥିଲେ। ସିଏ ଜାଣିଲେ ଯେ ବିଶ୍ୱର ମହାନ୍ତି ନାମକ ଜଣେ ବ୍ୟକ୍ତି ସିଏ ବ୍ରହ୍ମକୁ ରଖିଛି, ବ୍ରହ୍ମକୁ ରଖିଛି। ତାପରେ ତାକୁ ଡକେଇଲେ। ସେ ବହୁତ କଷ୍ଟରେ ବ୍ରହ୍ମକୁ ହସ୍ତକ୍ଷେପ କଲେ। ତାପରେ ପୁରୀ ରାଜା ଖବର ପାଇଲେ। ଖବର ପାଇବା ପରେ ସେଠୁ ତାଙ୍କର ସେ ଚାଲିଲେ ବ୍ରହ୍ମକୁ ନବା ପାଇଁ। ଏଇଠି ସୁଭଦ୍ରାଙ୍କ ବ୍ରହ୍ମ ରଖିଲେ, ଆଉ ଦୁଇଟା ବ୍ରହ୍ମ ନେଇଗଲେ।
ସୁଭଦ୍ରା ରହିଲେ ବଡ କୁଜଙ୍ଗ।
ବଡ କୁଜଙ୍ଗରେ। ଏଇଟା ହଉଛି ସୁଭଦ୍ରା କ୍ଷେତ୍ର। କହିଲେ ବହୁତ ମାନେ ତାଙ୍କର କିମ୍ବଦନ୍ତୀ ଅଛି।
ମହାବୀରଙ୍କର ଇତିହାସ।
ଆଉ ଏଠି ଆମର ବଡ କୁଞ୍ଜ ବିହାରୀ, ବାସି ରଥ ଟଣା ହୁଏ।
ବାସିର?
ବାସି ରଥ ମାନେ ଗୁଣ୍ଡିଚା ପରଦିନ ରଥ।
ଆଚ୍ଛା।
ସୁଭଦ୍ରା। 100 ଲୋକ ଆସନ୍ତୁ, 200 ଲୋକ ଆସନ୍ତୁ, 2000 ଆସନ୍ତୁ, 2 ଲକ୍ଷ ଆସନ୍ତୁ, ଅନ୍ନଦାନ।
ସେ ପୀଠ ମହାପୁରୁଷଙ୍କର?
ନାଇଁ, ସେ ହନୁମାନ ପୀଠ।
ସେ ହନୁମାନ ପୀଠ ମହାପୁରୁଷଙ୍କର।
ଏବେ ଅଛନ୍ତି ମହାପୁରୁଷ ରାଜୀବ ଲୋଚନ ଦାସ, ଆଉ ଆଶ୍ରମ ପରିଚାଳନା କରୁଛନ୍ତି ମହନ୍ତ।
ସେଇ ମହାବୀରଙ୍କ ପୀଠରେ ରାଜୀବ ଲୋଚନ ଦାସ ହେଉଛନ୍ତି ମହନ୍ତ?
ତାଙ୍କ ନାଁ ରାଜୁ ବାବା।
ରାଜୁ ବାବା।
ତାଙ୍କ ରାଜୀବ ଲୋଚନ ଦାସ କିଏ ଡାକନ୍ତି, କିଏ ତାଙ୍କର ଗୁରୁ ଯିଏ, ସେ ଦେଇଥିଲେ ରାମକୃଷ୍ଣ ଦାସ।
ମାନେ ମହାବୀର କେତେ
ସେ ଅନାଦିକାଳ, ଆମେ କହିପାରୁନୁ କେତେ ବର୍ଷ ହେଲା। କିନ୍ତୁ ସେଠି ଆମକୁ ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଆମକୁ ଆମ ବାପା ବୋଉ, ଆମକୁ ଜ୍ୱର ହେଲେ ବାପା ବୋଉ ନେଇଯିବେ, ସେଇ ବାଲିରେ ଗଡ଼େଇ ଦେବେ, ପାଦୁକ ଟିକେ ଆଣିକି ଆମ ଦେହରେ
ଅଲୌକିକ ଘଟଣା ଟିକେ କିଛି ହେଇଥିଲା?
ତାପରେ ଆସିବେ, ଡାକ୍ତର ପାଖକୁ ଗଲାବେଳକୁ ଜ୍ୱର ନଥିବ।
ଅଲୌକିକ ଘଟଣା ଗୋଟା କିଛି ହେଇଥିଲା, ସେଇ ଅଲୌକିକ ଘଟଣା ବିଷୟରେ ଟିକେ କହିଲେ।
ଅଲୌକିକ ଘଟଣା?
ସେଇ ମହାବୀରଙ୍କ ପୀଠରେ କେମିତି କିଛି ଅଛି?
ଅଲୌକିକ ଘଟଣା ତ ଏବେ ଜଣେ ମାନେ ଯେମିତିଆ ରୋଗୀ ଆସୁଛି, ଯଦି ସେ ଆଶ୍ରା ପ୍ରକୃତ ମାନେ ବିଶ୍ୱାସ ନେଇ ସେଠି ରହିଲା, ସେ ନିଶ୍ଚିନ୍ତ ଭଲ ହେଇକି ଯିବ, ଏତିକି ଆମ ଆତ୍ମବିଶ୍ୱାସ ଅଛି। ଆଉ ସେ ଗୋଟେ ପୋଖରୀ ଖୋଳା ହେଇଛି, ସେ ଚୁଆଟା ଥିଲା, ଚୁଆରୁ ମାନେ ବଡ଼ ପୋଖରୀଟା ହେଲା, ସେ ପୋଖରୀ ଭିତରେ ଯିଏ ଗାଧେଇବ ତା ଶରୀର ଆରୋଗ୍ୟ। ଲୁକାୟିତ, ବହୁତ ଲୁକାୟିତ ଭିତରେ ରହିଛି, କିନ୍ତୁ ତାକୁ ପରିପ୍ରକାଶ କରିନାହାନ୍ତି। ଆଉ ସେଠି ଯେଉଁ ପରିବ୍ରାଜକ ଜଣେ ଅଛନ୍ତି ରାଜୁ ବାବା, ସିଏ ଆତ୍ମା ଚିହ୍ନନ୍ତି। ତମ ଯିଏ ଯାଉ ସେ ଛୋଟବେଳୁ ଆସେ, BA pass କରିକି +2 ପଢ଼ିକିରି ଆସିକି ରହିଛନ୍ତି।
ସେ ବି ରହିଲେଣି ବହୁତ ଛୋଟବେଳୁ?
ଆଉ ଯିଏ ଆସି ପହଞ୍ଚିବ, ବାପା କିଛି ପ୍ରସାଦ କରିକି ଯାଅ। ସକାଳେ ଗଲେ ତ କିଛି ଯଦି ନଥିବ, କିଛି ଯଦି ନଥିବ, ଖାଲି ନାଲି ଚାହା ଟିକେ ପିଇକି ଯାଅ।
ଆତ୍ମାକୁ ଚିହ୍ନିବାଟା
ଏତେ ସମୟର ଯାତ୍ରା ପରେ ପହଞ୍ଚିଗଲୁ ଆମେ ପୀଠରେ। ପୀଠରେ ପହଞ୍ଚିଲା ପରେ ଦେଖିଲୁ ଯେ ଏଇଠାରେ ଭକ୍ତମାନଙ୍କର ସମୁଦ୍ର ଖେଳି ଯାଇଛି। କେବେ ଆକଳନ ବି କରିନଥିଲୁ ଯେ ଏତେ ଭିଡ଼ ହୋଇଥିବ। ମନ୍ଦିରରେ ପହଞ୍ଚିବା ପରେ ଦେଖିଲୁ ଯେ ଠାକୁରଙ୍କର ପହଡ଼ ପଡ଼ିଥିଲା। ସେଠାକାର ମହନ୍ତକୁ ପଚାରିକି ବୁଝିଲାରୁ ସେ କହିଲେ ଯେ ପହଡ଼ ଖୋଲୁ ଖୋଲୁ 3ଟା କି 3:30 ହେଇଯିବ। ଏତେ ସମୟ ନ ବସି ଆମେ ଚାଲିଗଲୁ ବେଢ଼ା ପରିକ୍ରମା କରିବାକୁ। ସାଧୁଜନେ, ସେଠାକାର ପରିବେଶ ଏତେ ଶାନ୍ତ, ସୁନ୍ଦର, ନିର୍ମଳ ଯେ କହିଲେ ନ ସରେ। ଚାରିପଟେ କେବଳ ବିରାଟ ବିରାଟ ଗଛ ଏବଂ ଛାଇ। ପରିବେଶ ବହୁତ ଥଣ୍ଡା ଥାଏ ଏବଂ ପରିଷ୍କାର ମଧ୍ୟ ଥାଏ। କିଛି ସମୟ ବେଢ଼ାରେ ବୁଲିଲା ପରେ ମୁଁ ଚାଲିଗଲି ସପ୍ତା ମଣ୍ଡପ ଦେଖିବାକୁ। ପାଖରେ ଗୋଟେ ଭାଗବତ ଟୁଙ୍ଗି ଥାଏ, ସେଇଠାରେ ସବୁଦିନ ଭାଗବତ ପଢ଼ାଯାଏ। ଏହି ସେ ଜାଗା।
ଜୟ ଜଗନ୍ନାଥ। ଏ ସ୍ଥାନ ପ୍ରକୃତରେ କୁଞ୍ଜବନ, ଯାହା ଜନଶୂନ୍ୟ ଥିଲା, ଲୋକଶୂନ୍ୟ ଥିଲା। ବର୍ତ୍ତମାନ ଦେଖୁଥିବେ ଆଜିକା ସମୟରେ ଶହ ଶହ ଭକ୍ତ ଆସୁଛନ୍ତି, ହଜାର ହଜାର ଭକ୍ତଙ୍କ ପାଇଁ ମାଗଣାରେ ପ୍ରସାଦ ସେବନ କରାଯାଉଛି। କାହିଁକି ନା ଆପଣ ଅନ୍ୟ କ୍ଷେତ୍ରକୁ ଯିବେ ଆଉ ଏ କ୍ଷେତ୍ର ଭିତରକୁ ଯିବେ, ଆ ଭିତରେ ବହୁତ ତଫାତ ଅଛି। ଅନେକ କ୍ଷେତ୍ର ବୁଲିବା ଭିତରେ ଏ କ୍ଷେତ୍ରକୁ ମଧ୍ୟ ଆପଣ ପରଖିବେ, ଦେଖିବେ ଏଠି ଜଣେ ବାବାଜୀ ରହୁଛନ୍ତି, ଜଣେ ସାଧୁ ରହୁଛନ୍ତି। ସେ ବାବାଜୀ ଏମିତି ଏକ ବାବାଜୀ ଯେ ସମସ୍ତଙ୍କୁ ଶ୍ରଦ୍ଧା, ସ୍ନେହ, ସଦିଚ୍ଛା, ଭଲ ପାଇବା ବାଣ୍ଟିବା ପରେ ନିଜେ ସେ ସ୍ନେହକୁ କେତେ ଆପଣାଉଛନ୍ତି ଦେଖୁଛନ୍ତି। ଶହ ଶହ ଲୋକଙ୍କର ପାଦ ଚିହ୍ନକୁ ସେ ବାବାଜୀ ଭଲ ପାଆନ୍ତି, ଶହ ଶହ ଲୋକଙ୍କୁ ସେ ଶାନ୍ତି ଏବଂ ସାନ୍ତ୍ୱନା ଦିଅନ୍ତି ଏବଂ ଧୈର୍ଯ୍ୟର ସହିତ ତାଙ୍କ କଥା ବୁଝିବା ପାଇଁ ଚେଷ୍ଟା କରନ୍ତି। ପରବର୍ତ୍ତୀ ଅବସ୍ଥାରେ ସେଇଟା ମଧ୍ୟ ମହାପ୍ରଭୁ ଯିଏ ଭକ୍ତ ବୀର ବଜରଙ୍ଗବାଲି ଅଛନ୍ତି, ତାଙ୍କୁ ମଧ୍ୟ ଦୁଃଖ ଜଣାଇବା ପାଇଁ, ଭକ୍ତମାନଙ୍କର ଶାନ୍ତି ଏବଂ ଆନନ୍ଦ ଯଶ ଲଭିବା ପାଇଁ ପ୍ରାର୍ଥନା ମଧ୍ୟ କରନ୍ତି। ଏବଂ ସେ ବାବାଜୀ ଗୋଟିଏ କଥା ଆମେ ବାବାଜୀଙ୍କ ଠାରୁ ଦେଖିଛୁ ଆଉ ସାଧୁ ମହାତ୍ମାଙ୍କ ଠାରୁ ଶୁଣିଛୁ ଯେ ଜନକ ଜନନୀ ସମ ସ୍ନେହ ସେ କରନ୍ତି, ମଥା ପରେ ହସ୍ତ ରଖି କଳ୍ମଷ ନାଶନ୍ତି। ଯେ ଯେମିତି ଗୋଟିଏ ମା ତାର ସନ୍ତାନମାନଙ୍କୁ ଭଲ ପାଏ, ସେମିତି ଏ ବାବାଜୀ ଯିଏ ଭକ୍ତ ଯେତେ ଦୂରରୁ ଆସୁ ସମସ୍ତଙ୍କୁ ଶ୍ରଦ୍ଧାର ସହିତ, ସ୍ନେହର ସହିତ ଭଲ ପାଇବା ଦିଅନ୍ତି ଏବଂ ଆନନ୍ଦର ସହିତ ତାକୁ କୋଳେଇ ନିଅନ୍ତି। ଆଉ ଖାଇଛୁ କି ନାହିଁ, ପିଇଛୁ କି ନାହିଁ, କେଉଁଠୁ ଆସିଛୁ, କ'ଣ କରିଛୁ, ଏ କଥାକୁ ବୁଝନ୍ତି ଏବଂ ସେମାନଙ୍କ କଥା ପରଖନ୍ତି ଏବଂ ଭଲ ପାଇବା ଦିଅନ୍ତି। ଆଉ ଏଠି ମହାପ୍ରଭୁଙ୍କ କଥା କହିବାକୁ ଗଲେ, ବୀର ବଜରଙ୍ଗବାଲିଙ୍କ କଥା କହିବାକୁ ଗଲେ, ମହାବୀର କ୍ଷେତ୍ରକୁ କହିବାକୁ ଗଲେ, ଏଇ କ୍ଷେତ୍ରରେ ବିଶର ମହାନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଦୀର୍ଘ 7.5 ବର୍ଷରୁ ଉର୍ଦ୍ଧ୍ୱ ରଖିଛି, ଯାହା ମାଦଳା ପାଞ୍ଜି କିମ୍ବଦନ୍ତୀ କହେ। ତେଣୁକରି ଏ କ୍ଷେତ୍ରର ମହାତ୍ମ୍ୟ ଏକ ସ୍ୱତନ୍ତ୍ର। ଆଜି ଓଡ଼ିଆ ନବବର୍ଷରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ମହାପ୍ରଭୁ ବୀର ବଜରଙ୍ଗବାଲିଙ୍କ ଜନ୍ମ ଜୟନ୍ତୀରେ ଆପଣଙ୍କୁ ଅଶେଷ କୃପା ମିଳୁ ଏବଂ ଆପଣ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆପଣ ଖୁସିରେ ରୁହନ୍ତୁ, କାହିଁକି ନା ଏହି ସ୍ଥାନ କୁଞ୍ଜବନ, ପୂଜା ପାନ୍ତି ହନୁମାନ, ଡାହାଣେ ଗଣେଶ, ମଧ୍ୟେ ମହାବୀର, ବାମେ ପାଦ ପଦ୍ମ ଚିହ୍ନ। ସବୁବେଳେ ସବୁ ଜାଗାରେ ଦେଖିଥିବେ ଗଣେଶ ମହାପ୍ରଭୁ ବାଁ ପଟେ ଥିବାବେଳେ ଏଠି ଡାହାଣ ପଟେ ଅଛନ୍ତି। ଏ ହେଉଛି ରହସ୍ୟ ଏବଂ କିମ୍ବଦନ୍ତୀ। ଜୟ ଜଗନ୍ନାଥ।
ଶେଷରେ ଅପେକ୍ଷାର ଘଡ଼ି ସରିଲା ଏବଂ ପ୍ରଭୁଙ୍କର ଦ୍ୱାର ଫିଟିଲା। ସାଧୁଜନେ, ଫେରିଲା ବେଳେ ବାଟରେ ପଡ଼ିଲା ଏକ ବିରାଟ ମହାବୀରଙ୍କର ମୂର୍ତ୍ତି। ତାଙ୍କୁ ଦର୍ଶନ କରି ଏବଂ ପୀଠର ମାଙ୍କୁ ଦର୍ଶନ କରି ଶେଷରେ ଆମେ ଫେରିଲୁ ଘରକୁ। ସାଧୁଜନେ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ପ୍ରଭୁ ଶରଣ।
ତତଃ ପଞ୍ଚାମୃତ ପଞ୍ଚାମୃତମୟ।